ଆଜିର 10ଟି ଅନୁଚିନ୍ତା। ଏହି 10ଟି କାର୍ଯ୍ୟ କଲେ ଘରର ଅମଙ୍ଗଳ ହୁଏ। 1. ଶନିବାର ଦିନ ଲୁଣ, ଲୁହା, କୋଇଲା, ତେଲ ଓ ଚମଡ଼ାଜାତ ଦ୍ରବ୍ୟ କ୍ରୟ କରୁଥିଲେ କିମ୍ବା ଘରକୁ ଆଣୁଥିଲେ ଘରର ଅମଙ୍ଗଳ ହୋଇଥାଏ। 2. ରାତିରେ ମୁଣ୍ଡ କୁଣ୍ଡାଇବା ଓ ଦାନ୍ତରେ ନଖ ଛିଣ୍ଡାଇବା ଦ୍ୱାରା ଘରେ ଅଶାନ୍ତି ଓ ଅମଙ୍ଗଳ ହୋଇଥାଏ। 3. ଗାଧୋଇବା ଘରେ କେବେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ଦାରିଦ୍ରତା ଓ ଅଶାନ୍ତି ବଢ଼ିଥାଏ। 4. ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, କଦଳୀ, ଝାଡ଼ୁ ଓ ସୁନା ଦିଅନ୍ତୁ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। 5. ଚାବି ରିଙ୍ଗରେ କେବେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ କିମ୍ବା ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଏଥିପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। 6. ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ, ନଚେତ୍ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। 7. କେବେ ବି ଛାଞ୍ଚୁଣିର ଧୂଳି, ଘୁଷୁରି ଗୋଡ଼ର ଧୂଳି ଓ ଛେଳି ଖୁରାର ଧୂଳି ଠାକୁର ଘରେ ନ ପଡ଼ିବା ଉଚିତ, ନହେଲେ ଘରକୁ ଅମଙ୍ଗଳ ମାଡ଼ି ଆସେ। 8. କେବେ ଅଇଁଠା ଛାଡ଼ନ୍ତୁ ନାହିଁ ଏବଂ ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କରିଲେ ଧନହାନି ହୋଇଥାଏ। 9. ରୋଷେଇ ଘର, ଭଣ୍ଡାର ଘର, ମନ୍ଦିର, ଧନ ରଖିଥିବା ସ୍ଥାନକୁ ଚପଲ ପିନ୍ଧି ଯାଆନ୍ତୁ ନାହିଁ। 10. ଶୋଇବା ପଲଙ୍କ ବା ଖଟ ପାଖରେ ତେଲ ପାତ୍ର କିମ୍ବା ଜୋତା ରଖନ୍ତୁ ନାହିଁ। ଏହିସବୁ କାର୍ଯ୍ୟ ପ୍ରତି ସର୍ବଦା ଧ୍ୟାନ ଦେବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।